ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା। ଇଏ ଗୋଟେ ପିକଅପ୍ରେ ସବୁ ଯାଇଥିଲେ ପତ୍ର ତୋଳିବା ପାଇଁ। ବାଲିଶୁଳିଆ, ଆମ ଶୁଳିଆପଦା ବ୍ଲକର ବାଲିଶୁଳିଆ ପାଖରେ ଦୁର୍ଘଟଣା ଘଟିଲା। ତ କୁଷ୍ଠା ମେଡ଼ିକାଲକୁ ନିଆହେଇଥିଲା। ସେଠି ଆମ ପିଲାମାନେ ପୁଣି ଲାଗି ତାଙ୍କୁ ବାରିପଦା ପଠାଇଲେ। ଏଠି ପହଞ୍ଚିବା ପରେ ଜଣେ ଡେଥ୍ କରିଗଲେ। ବାକି ଅନ୍ୟମାନଙ୍କ ଭିତରେ ଜଣେ ଟିକେ ସିରିୟସ୍ ହୋଇଛନ୍ତି, ତାଙ୍କୁ ଆମେ କଟକ ସିଫ୍ଟ କରିବୁ। ବାକି ଅନ୍ୟମାନେ ଏଠି ଟ୍ରିଟମେଣ୍ଟ ହେଉଛନ୍ତି। ଯଦି ସେମିତି ଆବଶ୍ୟକତା ପଡ଼ିବ, ପୁଣି ତାଙ୍କୁ ଆମେ କଟକ ପଠାଇବୁ। ଆଉ ଇଏ ତ ନିଶ୍ଚିତ ଭାବରେ ଠିକ୍ ନୁହଁ। ଏଭଳିଆ ଯେଉଁ କାର୍ଯ୍ୟ ହେଉଛି, ଆକୁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ମଧ୍ୟ ଉଚିତ। ଆଗକୁ ମଧ୍ୟ ଆମେ ଆକୁ ସଚେତନ କରାଇବୁ ଯେ ଏଭଳିଆ ଯଦି କିଏ ନେଇକି ଯାଉଥାଏ, ତାକୁ ନିଶ୍ଚିତ ଭାବରେ ଦଣ୍ଡନୀୟ କରାଯିବ।
ଟୋଟାଲ ତ ଆମେ ଶୁଣୁଛୁ ଯେ 30 ଜଣ ଇଞ୍ଜୁରି ହେଇଛନ୍ତି। ଆମ ପାଖକୁ ବର୍ତ୍ତମାନ 6 ଜଣ ଆସି ସାରିଛନ୍ତି। ତାପରେ ଆମେ ଆମ୍ବୁଲାନ୍ସ ପଠେଇଛୁ ଏବଂ ସେଥିରେ ଶୀଘ୍ର ସେ ଆଉ 9 ଜଣ ପାଖାପାଖି ସେଠି ଅଛନ୍ତି, ଯେଉଁମାନେ କି ସିଫ୍ଟ ହେଇକି ଆସିବେ। ଆସିଲେ ଆମେ ତାଙ୍କର ଚିକିତ୍ସା ଯେଉଁଠି ଯାହା ହେଇପାରିବ ଆମେ କରିକି, ଯାହା ଏଠି ଯେଉଁମାନଙ୍କର ହେଇପାରିବ କିମ୍ବା ଯଦି ବାହାରେ ଆବଶ୍ୟକ ପଡ଼ିବ, ତାହେଲେ ଆମେ ସେମାନଙ୍କୁ ରେଫର କରିକି ଚିକିତ୍ସା କରିବୁ। ସମସ୍ତେ ମହିଳା ତ କହିପାରିବିନି, ମୁଁ ଏକ୍ଜାକ୍ଟ ଫିଗରଟା କହିପାରିବିନି ସମସ୍ତେ ମହିଳା କିଏ ନୁହଁ, କିନ୍ତୁ ଯେତିକି ପ୍ରାୟ ମ୍ୟାକ୍ସିମମ୍ ଅଛନ୍ତି, ମହିଳା ଅଛନ୍ତି।
ଶାନ୍ତିରେ ଯିବ। ଉଠେଇଦେଲେ ହବ, ସେଇ ସତ କଥା। ଟିକେ ଶୋଇ ପଡ଼ିଲେ ତୁମକୁ ବରଂ ଭଲ ଲାଗିବ। ଚାଲିକି ଗଲେ ଚାଲିଲେ ଆରାମ।
ଧରିଛେ ଧରିଛେ, ଉଲା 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 ଉଲା।